ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହେଉଛି ରବିବାର। ଆଜି ଇଚ୍ଛା ହେଲା ଟିକେ ନଡ଼ିଆ ବରା ତରକାରୀ ଖାଇବା ପାଇଁ। ବୋଉକୁ କହିଥିଲି। ତ ଏବେ ଟାଇମ୍ ଆସି 10ଟା ପାଖାପାଖି ହେଇଗଲାଣି। ବୋଉ ସେପଟେ ରୋଷେଇ କରୁଛି। ଚାଲ ଯିବା, ଦେଖିବା ନଡ଼ିଆ ବରା ତରକାରୀ କେମିତି ହୁଏ ଆଉ କେତେ ବାଟ ଗଲାଣି। ଚାଲ ଯିବା। ତ ଏଠି ବରା, ନଡ଼ିଆ ବରା ଚାଲିଛି, ତୟାରୀ ଚାଲିଛି, ତରକାରୀ ହେବ। ତ ଏଠି ବରା ପଡ଼ିଛି। ଟିକେ ହେଇସାରିଲା ପରେ ତାପରେ ତରକାରୀ ହେବ। ଆଉ ତାପରେ ଆଗକୁ ଦେଖିବା କ'ଣ ହେଉଛି। ଆଉ ବୋଉ, ଏଇ ଯେଉଁ ବଟା ହେଉଛି, ଏଥିରେ କ'ଣ ସବୁ ପଡ଼େ କ'ଣ?
ଅଦା, ପିଆଜ, ଜିରା, ଲଙ୍କା।
ଅଦା, ପିଆଜ, ଜିରା, ଲଙ୍କା, ଆଉ କ'ଣ?
ଅରୁଆ ଚାଉଳ।
ଅରୁଆ ଚାଉଳ, ଆଉ କ'ଣ?
ଆଉ କିଛି ନାହିଁ।
ପିଠା ହେଇଗଲାଣି, ଆଉ ଅଳ୍ପ ସମୟ ତରକାରୀ ହେବ। ତାପରେ ପ୍ରୋସିଜିଅର ଗୋଟା ପରେ ଗୋଟା ଦେଖେଇବା ଆପଣଙ୍କୁ। ଆଉ ଏବେ ଆଳୁଟା ଭଜା ହେଇନଥିଲା ତ ଆଗେ ଆଳୁ ଭାଜିଦେବା। ଆଉ ଆଗେ ଆଳୁ ଭାଜିଦେବା, ତାପରେ ବାଟଣ କଷା ହେବ। ଆଉ ଆଳୁ ହେଇଯାଇଛି, ଏখাନେ କଢ଼ା ହେଇ ଥୁଆ ହେଉଛି। ଦେଖ, ଆଳୁ ହେଇଗଲା। ଏବେ ବାଟଣ ଜରା ହେବ। ତ ମସଲା ସବୁ ପଡ଼ିଗଲା। ଏଠି ପଡ଼ିଲା ହଳଦୀ ଗୁଣ୍ଡ, ତାର ଆଉ ସବୁ ଗୁଣ୍ଡ ପଡ଼ିବ। ତା ହଳଦୀ ଗୁଣ୍ଡ ଗଲା। ଏଇଟା ହେଉଛି, ଏଇଟା ଧଣିଆ ପାଉଡ଼ର ପଡ଼ିଲା। ତାପରେ ଇଏ ପଡ଼ିଲା କ'ଣ, ତରକାରୀ କଲର୍ ନା କ'ଣ? ଏଇଟା ହେଉଛି ବୁସ୍ କଲର୍, ତରକାରୀଟା ନାଲି ହେବା ପାଇଁ। ଦେଖନ୍ତୁ, ତା କଲର୍ ବି ଫିଟିଗଲା। ତାକୁ ଟିକେ ଜାରିଦେବା, ତାପରେ ଆଳୁ ଫାଳୁ ପକେଇ ତାକୁ ଆଉ ଟିକେ ତାପରେ କଷା ଟାଇପ୍ର ହେବ। ଆଉ ଇଏ ପଡ଼ିଲା, ବାଟଣ ହେଇଗଲା। ଇଏ ପଡ଼ିଲା ଆଳୁ। ଆଳୁ ବି ବୋଇକିନା କେତେ ସମୟ ହେବ ଏଇଟା?
ଆଳୁ ସେ ତରକାରୀ ଫୁଟିଲେ ତରକାରୀ।
ତରକାରୀ ଫୁଟିଲା ପରେ ତରକାରୀ ପାଇଁ ପୋଡ଼ା ପଡ଼ିବ। ଆଚ୍ଛା, ଆଳୁ ହେଇଗଲା। ଏଇକିନା ଆଳୁଟା ହେଇଗଲା। ଆଳୁଟା ଟିକେ ହେଇସାରିଲା ପରେ, ସିଝିଗଲା ପରେ ତାପରେ ପାଣି ଦିଆହେବ। ପାଣି ଦିଆହେଲା ପରେ ଯାଇ ସେ ବରା ପଡ଼ିବ, ନହେଲେ ଫିଟିଯିବ ନା ସେ ବରାଟା, ତ ସେଇଥିପାଇଁ ଆଉ ଖୋଲିଯିବ। ଆଉ ପାଣି ଦିଆ ହେଇଗଲା। ଏଇଖିଣା ତାକୁ ତ କିଛି ସମୟ ଛାଡ଼ିଦେବା ସେ ଫୁଟିବା ଲାଗି। ଫୁଟିଲା ପରେ ତାପରେ ଆଳୁ ସିଝିଲା ପରେ ତାପରେ ପଡ଼ିବ ବରାଟା। ଆଉ ତରକାରୀ ଫୁଟିବା ଆରମ୍ଭ ହୋଇଗଲା। ଏବେ ପକାଇବା ବରା, କାହିଁକିନା ଯଦି ବେଶୀ ମାନେ ଆଗରୁ ଫାଷ୍ଟ ପକାଇଦେ, ସେ ବରା ଗୁରା ସବୁ ଖୋଲିଯିବ, ତ ସେଥିପାଇଁ। ତ ଆପଣ ଟେଷ୍ଟ କରିବେ ଫାଷ୍ଟ, ଝୋଳ ହେଲା ପରେ, ତରକାରୀ ଟିକେ ହେଲା, ଚାଖିଲା ପରେ, ଚାଖିବେ କାହିଁକିନା ବାଟଣିଆ ଦିନ ବସିଥିବ, ତାପରେ ହିଁ ଯାଇକି ପକାଇବେ ବରା, ନହେଲେ ସେ ପୁରା ମାନେ ଫିଟିଯିବ, ସେ ତରକାରୀ ମିଶିଯିବ ପୁରା। ସବୁ ପଡ଼ିଗଲା। ତାକୁ କିଛି ସମୟ ଏଇନା ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଗରମ ମସଲା ଗୁଣ୍ଡ ଦେଇକରି ଓହ୍ଲେଇବା। ଆଉ ତରକାରୀ ହେଇଗଲା। ଇଏ ପଡ଼ିଲା ଆମର ଡାଲଚିନି ଗୁଜୁରାତି ଗୁଣ୍ଡ। ହଁ, ବାସ୍ନାଟା ପୁରା ମହକି ଯାଉଛି। ଆଉ ଆସିଲା ଗରମ ମସଲା ଗୁଣ୍ଡ। ବରାଟା ପୁରା ମାନେ ଫୁଲି ଯାଇଛି ନା ସେ ବରାଟା ପୁରା ତରକାରୀରେ, ତ ତା ନଡ଼ିଆର ବି ଟେଷ୍ଟଟା, ମାନେ ସେ ବାସ୍ନାଟା ବି ଆସୁଛି ଶୁଙ୍ଘିଲା ବେଳକୁ। ମାନେ ତରକାରୀ ହେଲା ମାନେ ଅଟୋମେଟିକଲି ତରକାରୀ ଯେତେବେଳେ ଭଲ ହେବ, ତାର ବାସ୍ନାଟା ହିଁ ଆଗେ କହିଦେବ ଯେ ତରକାରୀ ହେଇଗଲା ବୋଲି। ତ ଗୁଣ୍ଡ ଫୁଣ୍ଡ ସବୁ ପଡ଼ିଗଲା, ତାପରେ ଓହ୍ଲେଇବା। ଆଉ ତରକାରୀ ଟିକେ ଦିଆହେବ ଯାବେ ଚୁଲିରେ, ତ ଚୁଲିରେ ଦିଆହେଲା। ତ ଏବେ ଯିବା ଟେଷ୍ଟ କରି, ଧୋଇ ଧାଇ ପଡ଼ିବା, ଟେଷ୍ଟ କରିବା ତରକାରୀ କେମିତି ହେଇଛି। ତ ଖାଇବା ପଳେଇ ଆସିଲା, ଭାତ, ଇଏ ହେଲା ଭୁଲିଗଲି, ନଡ଼ିଆ ବରା ତରକାରୀ। ଇଏ ଦେଖ ହେଉଛି ଲେମ୍ବୁ ଲଙ୍କା ସବୁ ଦଳା ହେଇଛି, ସୋରିଷ ତେଲ ପଡ଼ିକିରି ଆଚାର। ଚାଲ ଯିବା ଟେଷ୍ଟ କରିବା। ପାଟିରେ ପୁରା ଲାଳ ଭର୍ତ୍ତି ହେଇଗଲାଣି। ଚାଲ ଯିବା ଟେଷ୍ଟ କରିବା। ଖାଇସାରିବା, କଥା ହେବା। ତ ଖାଇବା ପିଇବା ସବୁ ସରିଗଲା। ମାନେ ତରକାରୀଟା ପୁରା ବୋବାଲ ହେଇଥିଲା। ଆପଣମାନେ ବି କେବେ ଟ୍ରାଏ କରନ୍ତୁ। ମାନେ ମୁଁ କହିଲି ତ କେମିତି ସବୁ ବନାଯାଏ, ଆପଣମାନେ ବି ଟ୍ରାଏ କରନ୍ତୁ। ବହୁତ ବନେଇବା ବହୁତ ସହଜ। ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯେଉଁମାନେ ଖାଇଛନ୍ତି, କମେଣ୍ଟରେ ଜଣାନ୍ତୁ ଯେ ତରକାରୀଟା ସତରେ କେମିତି, ନଡ଼ିଆ ବରା ତରକାରୀଟା କେମିତି ଭଲ ଲାଗେ ନା କେମିତି ଲାଗେ। ଯଦି ବି ଆପଣମାନଙ୍କୁ ଆଉ କେମିତି ନୂଆ ନୂଆ ଖାଇବା ମାନେ ଭଲ ଲାଗେ କି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଟ୍ରାଏ କରିବି। ଆଉ ଭଲ ପାଇବା ନିହାତି ଟିକେ ଦେବେ, କାହିଁକିନା ଆପଣଙ୍କ ଭଲ ପାଇବା ହିଁ ତ ମୋତେ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦିଏ, ମାନେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।